ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ଭିଡ଼ିଓରେ ST and SC Development Department school ସବୁରେ ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟର ଓଡ଼ିଶାର ଆଜି ପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା 30ଟି ଜିଲ୍ଲାର ଷ୍ଟାଟସ୍ ସହିତ ଭାକାନ୍ସି ପୋଜିସନ୍ ଦେଖିବା, ଆପ୍ଲାଏର last date and changing eligibility ସବୁ ଆଲୋଚନା କରିବା। ଆକ୍ଚୁଆଲି ଏ ଭିଡ଼ିଓ ପାଇଁ ସମସ୍ତ ଜିଲ୍ଲାର PDF file collection କରିବା, ସେସବୁକୁ କମ୍ପାଇଲ୍ କରିବାରେ ବହୁତ ଶ୍ରମ ଓ ସମୟ ଦେବାକୁ ପଡ଼ିଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ସପୋର୍ଟ କରିବେ। ଦେଖିନିଅନ୍ତୁ, ଏଇଠି ରହୁଛି ଯାଜପୁର ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ। ଚାଲନ୍ତୁ ଦେଖିନେବା ଭାକାନ୍ସି ପୋଜିସନ୍। BA B.Ed ରହୁଛି ଦୁଇଟି, BSc B.Ed, CBZ ରହୁଛି ଦୁଇଟି, ହିନ୍ଦୀ ରହୁଛି ଚାରୋଟି, ସାଂସ୍କ୍ରିଟ ରହୁଛି ଗୋଟିଏ, ICT ରହୁଛି ଚାରୋଟି ଏବଂ PET ରହୁଛି ତିନୋଟି। ଦେଖିନିଅନ୍ତୁ ଜେନେରାଲ ଏଲିଜିବିଲିଟି, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛି। ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଏଲିମେଣ୍ଟାରୀ ଟିଚର ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଓଟେଟ୍ ବାଧ୍ୟତାମୂଳକ ଅଟେ ଏବଂ ଯେଉଁମାନେ ସେକେଣ୍ଡାରୀ ଟିଚର ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଓଷ୍ଟେଟ୍ ବାଧ୍ୟତାମୂଳକ ଅଟେ। ଏଜ୍ ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି, ବଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଥିର କରିଛି, ଆପଣମାନଙ୍କର ଚାକିରି ପାଇଁ ବୟସ ବର୍ତ୍ତମାନ 6 ବର୍ଷ କୋହଳ କରିଦିଆଯାଇଛି। 38 ଏଜ୍ UR candidates ମାନଙ୍କ ପାଇଁ ରହିଛି, ତା ବାଦ ସମସ୍ତେ ରିଲାକ୍ସେସନ୍ ପାଇବେ। ଏଥିପାଇଁ ଆପଣମାନେ ଜାଣିଛନ୍ତି, 2021, 2022 ଆଣ୍ଡ 23 ବର୍ଷ ପାଇଁ ଏଇଟା କାର୍ଯ୍ୟକାରୀ ହେଉଛି। ଯେହେତୁ ଏଇଠି ଆଡ଼ଭର୍ଟାଇଜମେଣ୍ଟଟି 2021ର ରହିଛି, ତେବେ ଏଥିପାଇଁ ନିଶ୍ଚିତ ଲାଗୁ ହେବ। ବଟ୍ ଆର ରିଭାଇଜଡ଼ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଲେ ଆପଣମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ, ଯେଉଁମାନେ ଓଭର ଏଜ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦିଏ, ଆପଣମାନେ ଦେଖିନେବେ। ସବୁ ମୁଁ ଆଲୋଚନା କରିଛି। ପେମେଣ୍ଟ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିଛି। ସିଲେକ୍ସନ୍ ପ୍ରୋସିଡ୍ୟୁର୍ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର 100 ମାର୍କ OMR test ହେବ ବା ଆପଣମାନଙ୍କର 100 ମାର୍କର MCQ question ଆସିବ। 35 ମାର୍କ ରଖିଲେ UR candidate ମାନେ କ୍ୱାଲିଫାଏଡ଼୍ ହୋଇପାରିବେ ଏବଂ 30 ମାର୍କ ରଖିଲେ ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ମାନେ କ୍ୱାଲିଫାଏଡ଼୍ ହେଇପାରିବେ ବା ସେମାନେ ଏଲିଜିବୁଲ୍ ହୋଇପାରିବେ ର୍ୟାଙ୍କରେ ଆସିବା ପାଇଁ। ତାପରେ ଦେଖିନିଅନ୍ତୁ, ଏଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣମାନେ ଆପ୍ଲାଏ କରିବେ ଓନ୍ଲି ଅଫଲାଇନରେ, ଅନଲାଇନରେ ନୁହେଁ, ଅଫଲାଇନରେ। ତେଣୁ ସେମାନଙ୍କ ପାଖରେ ଆପଣମାନଙ୍କର ଆପ୍ଲିକେସନ୍ ସହିତ ସମସ୍ତ ଡକୁମେଣ୍ଟ ପହଞ୍ଚିବାର ଲାଷ୍ଟ ଡେଟ୍ ରହୁଛି 28/1/2022 5 PM। ସମସ୍ତ ଜିଲ୍ଲାରେ ଏଇଠି ସମାନ ନୁହେଁ, ଆମେ ସବୁ ଜିଲ୍ଲାରେ ଆଲୋଚନା କରିବା। ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଏସବୁ ପଠାଇ ପାରିବେ। ତାପରେ ଦେଖିନିଅନ୍ତୁ, ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ମୁଁ ଡକୁମେଣ୍ଟ ସମ୍ପର୍କରେ ଅଲରେଡ଼ି ଆଲୋଚନା କରିଛି। ତାପରେ ଦେଖିନିଅନ୍ତୁ, ଏଇଠି ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ଯାହା ପୂର୍ବ ବିଷୟରେ ଆପଣମାନଙ୍କ ସିଲାବସ୍ ମଧ୍ୟ ଏଥିରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ମଧ୍ୟ ନାଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାରଣ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଆବଶ୍ୟକତା ପଡ଼ୁଛି। ଦେଖିନିଅନ୍ତୁ, ଏଇଠି ରହୁଛି ଝାରସୁଗୁଡ଼ା ଜିଲ୍ଲାର, ଆପଣମାନେ ଦେଖିପାରୁଥିବେ ଭାକାନ୍ସି ପୋଜିସନ୍। ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କୁ PDF file ମଧ୍ୟ ମୁଁ ଯୋଗାଇ ଦେଇପାରିବି ମୋର ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ PDF file ପାଇଯାଇପାରିବେ। ଆପଣମାନେ ଦେଖିନିଅନ୍ତୁ, ସେଇ ସମାନ ରହିଛି, ବଟ୍ ଆମେ ଦେଖିନେବା ଲାଷ୍ଟ ଡେଟ୍ ପ୍ରାୟ ଟିକେ ଡିଫର କରୁଛି। ଏଇଠି ରହୁଛି ଆପ୍ଲିକେସନ୍ ଫର୍ମ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର, ଦେଖିନେବା କେଉଁଠି ଲାଷ୍ଟ ଡେଟ୍ ରହୁଛି। ଦେଖିନିଅନ୍ତୁ, ଏଠି ଲାଷ୍ଟ ଝାରସୁଗୁଡ଼ାରେ ଲାଷ୍ଟ ଡେଟ୍ ରହୁଛି 7/2/2022 5 PM। ସବୁର ନୀତି ନିୟମ ପ୍ରାୟ ସମାନ ରହୁଛି। ମୋଡ଼ ଅଫ୍ ଆପ୍ଲିକେସନ୍ ସେଇ ଅଫଲାଇନ୍ରେ ପ୍ରତ୍ୟେକ ଜିଲ୍ଲାରେ ସମାନ ରହୁଛି, ବଟ୍ ଆପ୍ଲାଏ ଡେଟ୍ରେ, ସରି, ଲାଷ୍ଟ ଡେଟ୍ରେ ଟିକେ ଡିଫର ରହୁଛି ପ୍ରତ୍ୟେକ ଜିଲ୍ଲାରେ। ଆମେ ଦେଖିନେବା, କିଛି ଜିଲ୍ଲାରେ ସମାନ ରହୁଛି ଏବଂ କିଛି ଜିଲ୍ଲାରେ ଡିଫର ମଧ୍ୟ ରହୁଛି। ଦେଖିନିଅନ୍ତୁ, ଏଠି ରହୁଛି ବୌଦ୍ଧ ଜିଲ୍ଲାର ଭାକାନ୍ସି ପୋଜିସନ୍। ଦେଖିନେବା, CBZ ଦୁଇଟି, ସାଂସ୍କ୍ରିଟ ଦୁଇଟି ଏବଂ PET ରହୁଛି ଗୋଟିଏ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଆପ୍ଲାଏର ଏଠି ଲାଷ୍ଟ ଡେଟ୍ କେବେ ରହୁଛି। ଏଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଖିନିଅନ୍ତୁ, ଏଠି ସିଲେକ୍ସନ୍ ପ୍ରୋସିଡ୍ୟୁର ଏଠି ଆମେ ଆଲୋଚନା କରିଦେବା। Preference will be given to the candidates belonging to the same district. ଆପଣମାନେ ଯଦି ନିଜ ଜିଲ୍ଲାରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ବଟ୍ ଆପଣମାନେ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ। ଏଠି ପ୍ରିଫରେନ୍ସ କେତେବେଳେ ଅଧିକ ଦିଆଯିବ? ଯେତେବେଳେ ଆପଣମାନଙ୍କର ମାର୍କ, CBTର ମାର୍କ ସମାନ ରହିବ। ତେଣୁ ଆପଣମାନେ ଅନ୍ୟ ଜିଲ୍ଲାରେ ବି ଆପ୍ଲାଏ କରନ୍ତୁ, କାରଣ କିଛି ବି କୁହାଯାଇପାରିବନି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତାପରେ ଦେଖିଦିଅନ୍ତୁ, ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 31/1/2022।
ଏବଂ ଏଇଠି ରହୁଛି ଆପ୍ଲିକେସନ୍ ଫର୍ମ, ସିଲାବସ୍। ଏଇ ସିଲାବସ୍କୁ ଫଲୋ କରି ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଏ ଶିକ୍ଷା ପ୍ରୟାସ ପ୍ରତ୍ୟେକ ସବଜେକ୍ଟରେ ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ବହୁତ ହେଲ୍ପ ପାଇବେ ଆପଣମାନଙ୍କର ପ୍ରିପାରେସନ୍ କ୍ଷେତ୍ରରେ। ଦେଖିନିଅନ୍ତୁ, ଏଇଠି କେଉଁଝର ରହୁଛି। କେଉଁଝରରେ ବହୁତ ଭ୍ୟାକାନ୍ସି ରହୁଛି, ଆପଣମାନେ ଦେଖିପାରୁଥିବେ। BA B.Ed 12ଟି, BSc B.Ed PCM ରହୁଛି 6ଟି, CBZ 8ଟି, ହିନ୍ଦୀ 6ଟି, ସାଂସ୍କ୍ରିଟ 4, ICT 5, PET ରହୁଛି 6ଟି। ଏଠି ଆପଣମାନେ ଦେଖିପାରୁଥିବେ, କେଉଁଝର ଜିଲ୍ଲାରେ ବହୁତ ଭାକାନ୍ସି ରହୁଛି। ଆମେ ଦେଖିନେବା ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ 4/2/2022 5 PM ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଦେଖିନିଅନ୍ତୁ, ରାୟଗଡ଼ା ଜିଲ୍ଲାର ଭାକାନ୍ସି ପୋଜିସନ୍, ବହୁତ ପୋଷ୍ଟ ଅଛି। ଆପଣମାନେ ଦେଖିନିଅନ୍ତୁ, ରାୟଗଡ଼ା ଜିଲ୍ଲାରେ 73 ପୋଷ୍ଟ ଅଛି। TGT arts 13ଟି, ସାଇନ୍ସ ରହୁଛି 12ଟି, CBZ ରହୁଛି 17ଟି, PCM ରହୁଛି 12ଟି, ICT ହେଉଛି 9ଟି, ସାଂସ୍କ୍ରିଟ ରହୁଛି 8ଟି, ଆପଣମାନଙ୍କର ହିନ୍ଦୀ ରହୁଛି 9ଟି ଏବଂ PET ରହୁଛି ଆପଣମାନଙ୍କର ଦେଖିନିଅନ୍ତୁ 5ଟି। ଏମିତି ମୋଟ 73ଟି ପୋଷ୍ଟ ରହୁଛି। ଆମେ ଦେଖିନେବା ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର। ଆପଣମାନେ ଦେଖିନିଅନ୍ତୁ, ଏ ଲାଷ୍ଟ ଡେଟ୍ ରହୁଛି 25/1/2022 5:30 PM। ଦେଖିନିଅନ୍ତୁ, ଏ ରହୁଛି ଗଜପତି ଜିଲ୍ଲାର। ଗଜପତି ଜିଲ୍ଲାରେ ଆପଣମାନେ ଦେଖିନିଅନ୍ତୁ ଭାକାନ୍ସି ପୋଜିସନ୍। ମୁଁ ଧୀରେ ଧୀରେ ଆପଣମାନଙ୍କର ସ୍କ୍ରଲ୍ କରୁଛି, ତାପରେ ଦେଖିନେବା ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଆପ୍ଲାଏ ରହୁଛି। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ଆପଣମାନଙ୍କର ଯଦି PDF file ଆବଶ୍ୟକ, ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବେ। 10/2/2022 5:30 PM। ଦେଖିନିଅନ୍ତୁ, ଏଇଠି କୋରାପୁଟ ଜିଲ୍ଲାରେ ରହିଛି। ଏ ମଧ୍ୟ 10/1ରେ ଅପଡ଼େଟ୍ ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏଠି ଆପଣମାନଙ୍କର BA B.Ed 13ଟି ରହୁଛି, BSc B.Ed PCM ରହୁଛି 5ଟି, CBZ ରହୁଛି 11ଟି, ହିନ୍ଦୀ ରହୁଛି 4ଟି, ସାଂସ୍କ୍ରିଟ ରହୁଛି 6ଟି, ICT ରହୁଛି ଗୋଟିଏ, PET ରହୁଛି ଆପଣମାନଙ୍କର 6ଟି। ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଏଠି ପହଞ୍ଚିବାକୁ ପଡ଼ିବ 10/2/2022 ସୁଦ୍ଧା। ଦେଖିନିଅନ୍ତୁ, ଏଇ କଟକ ଡିଷ୍ଟ୍ରିକ୍ଟ ରହୁଛି, BA B.Ed 3ଟି, ସାଂସ୍କ୍ରିଟ ଗୋଟିଏ, ICT ରହୁଛି ଗୋଟିଏ। ଆମେ ଦେଖିନେବା ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ରହୁଛି 31/1/2022 5 PM। ଦେଖିନିଅନ୍ତୁ, ଏ ରହୁଛି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଦେଖିନିଅନ୍ତୁ, BA B.Ed ରହୁଛି 6ଟି, ଆପଣମାନଙ୍କର CBZ ରହୁଛି 6, ହିନ୍ଦୀ 1, ସାଂସ୍କ୍ରିଟ 2, ICT 12, ICT 13 ଏବଂ PET ରହୁଛି 3ଟି। ଆମେ ଦେଖିନେବା ଆପଣମାନଙ୍କର ଲାଷ୍ଟ ଡେଟ୍ ଏଥିରେ ରହୁଛି 31/1/2022 ଆପଣମାନଙ୍କର ରହୁଛି। ଦେଖିନିଅନ୍ତୁ, ଏ ରହୁଛି ଖୋର୍ଦ୍ଧା ଜିଲ୍ଲାର। ଆପଣମାନେ ଭାକାନ୍ସି ପୋଜିସନ୍ ଦେଖୁଥିବେ, BA B.Ed 2ଟି, BSc B.Ed PCM 2ଟି, CBZ 3ଟି, ହିନ୍ଦୀ ଗୋଟେ ଏବଂ ICT ଗୋଟିଏ। ଆମେ ଚାଲନ୍ତୁ ଦେଖିନେବା ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନେ ଦେଖିନିଅନ୍ତୁ, 31/1/2022 5 PM। ଦେଖିନିଅନ୍ତୁ, ଆପଣମାନଙ୍କର ମାଲକାନଗିରି ରହୁଛି। ଆପଣମାନେ ଭାକାନ୍ସି ପୋଜିସନ୍ ଦେଖିନିଅନ୍ତୁ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ଆର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି, ଦେଖିନିଅନ୍ତୁ, 21/1/2022 5 PM। ଦେଖିନିଅନ୍ତୁ, ଏଠି ଡେଟ୍ ବହୁତ କମ୍ ଅଛି। ଦେଖିନିଅନ୍ତୁ, ଏଠି କଳାହାଣ୍ଡିର ରହୁଛି। ଆପଣମାନେ ଦେଖିନିଅନ୍ତୁ କଳାହାଣ୍ଡିର ଭାକାନ୍ସି ପୋଜିସନ୍। ମୁଁ ଧୀରେ ଧୀରେ, ଆପଣମାନେ ଦେଖିପାରିବେ। PDF file ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବେ। ଆମେ ଲାଷ୍ଟ ଡେଟ୍ ଦେଖିନେବା। ଆ ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି, ଆପଣମାନେ ଦେଖିନିଅନ୍ତୁ। ଆ ପାଇଁ ଲାଷ୍ଟ ଡେଟ୍ ରହୁଛି 31/1/2022 5 PM। ଏତିକି ତାରିଖ ସୁଦ୍ଧା ସେମାନଙ୍କ ପାଖରେ ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏଇଠି ବଲାଙ୍ଗୀରର ରହୁଛି। ଆପଣମାନେ ଦେଖିନିଅନ୍ତୁ ବଲାଙ୍ଗୀରର ଭାକାନ୍ସି ପୋଜିସନ୍। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏଇଠି ଆଲୋଚନା କରିଥିଲି। ଆର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି, ଆପଣମାନେ ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 31/1/2022 5:30 PM। ଏଇଠି ଦେଖିନିଅନ୍ତୁ, ଲାଷ୍ଟକୁ ସିଗ୍ନେଚର୍ ଅଛି ବଲାଙ୍ଗୀର। ଦେଖିନିଅନ୍ତୁ, ଏଇଠି ଦେବଗଡ଼ର ରହୁଛି। ଆପଣମାନେ ଭାକାନ୍ସି ପୋଜିସନ୍ ଦେଖିନିଅନ୍ତୁ। ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଥିଲି। ଆଉ ଲାଷ୍ଟ ଡେଟ୍ ରହୁଛି 17/1/2022। ଦେଖନ୍ତୁ, ଏଇଠି ରହୁଛି ଅନୁଗୁଳର। ମୁଁ ପୂର୍ବରୁ ମଧ୍ୟ ଅନୁଗୁଳରୁ ଡିସ୍କସନ୍ କରିସାରିଛି। ଆପଣମାନେ ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 29/1/2022। ଦେଖିନିଅନ୍ତୁ, ଏଇଠି ବରଗଡ଼ର ରହୁଛି। ବରଗଡ଼ର ମଧ୍ୟ ମୁଁ ପୂର୍ବରୁ ଡିସ୍କସନ୍ କରିସାରିଛି। ଟୋଟାଲ୍ 18ଟି ପୋଷ୍ଟ ରହୁଛି। ଆପଣ କାଟାଗୋରୀ ୱାଇଜ୍ ଦେଖିପାରୁଥିବେ। ଆର ଲାଷ୍ଟ ଡେଟ୍ ରହୁଛି 31/1/2022। ଦେଖିନିଅନ୍ତୁ, ଏଇଠି ଢେଙ୍କାନାଳରେ ରହୁଛି। ଢେଙ୍କାନାଳରେ ଟୋଟାଲ୍ ଦେଖିନିଅନ୍ତୁ 7ଟି ପୋଷ୍ଟ, କାଟାଗୋରୀ ୱାଇଜ୍ ଆପଣ ଦେଖିପାରୁଥିବେ। ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ରହୁଛି 31/1/2022 5 PM। ଦେଖିନିଅନ୍ତୁ, ଏଇଠି ଗଞ୍ଜାମ ରହୁଛି। ଗଞ୍ଜାମରେ ଆପଣମାନେ ଦେଖିନିଅନ୍ତୁ କାଟେଗୋରୀ ୱାଇଜ୍ ପୋଷ୍ଟ କେତେ ରହୁଛି। ଆର ଲାଷ୍ଟ ଡେଟ୍ ରହୁଛି 7/2/2022 5:30 PM। ଦେଖିନିଅନ୍ତୁ, ଏଇଠି ଫୁଲବାଣୀରେ ରହୁଛି। ଆପଣମାନେ ଦେଖିପାରୁଥିବେ, ଫୁଲବାଣୀରେ BA B.Ed ଆପଣମାନଙ୍କର 20ଟି ପୋଷ୍ଟ ରହୁଛି, BSc B.Ed PCM 11ଟି ପୋଷ୍ଟ, CBZ ରହୁଛି 10ଟି ପୋଷ୍ଟ, ହିନ୍ଦୀ ରହୁଛି 10 ପୋଷ୍ଟ, ସାଂସ୍କ୍ରିଟ ରହୁଛି 8 ପୋଷ୍ଟ। ବହୁତ ଅଧିକ ପୋଷ୍ଟ ଏଠି ରହୁଛି। ଆମେ ଦେଖିନେବା ଆର ଲାଷ୍ଟ ଡେଟ୍ କେବେ ରହୁଛି ଆପଣମାନଙ୍କର ଆପ୍ଲାଏର। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଲାଷ୍ଟ ଡେଟ୍ 31/1/2022, 5 PM। ଦେଖିନିଅନ୍ତୁ, ଏଇଠି ନବରଙ୍ଗପୁରର ରହୁଛି। ମୁଁ ଅଲରେଡ଼ି ଏଇଠି ଆପଣମାନଙ୍କୁ ଦେଖେଇ ସାରିଛି। ଆପଣମାନେ ଦେଖିନିଅନ୍ତୁ, ସ୍କ୍ରିନସଟ୍ ବି ନେଇପାରିବେ, ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇଯାଇପାରିବେ। ଚାଲନ୍ତୁ ଦେଖିନେବା ଆର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନେ ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 15/1/2022। ବହୁତ ଶୀଘ୍ର ଯେଉଁମାନେ ନବରଙ୍ଗପୁରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବହୁତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଦେଖିନିଅନ୍ତୁ, ଏଇଠି ନୟାଗଡ଼ ଜିଲ୍ଲାରେ ରହୁଛି। ନୟାଗଡ଼ ଜିଲ୍ଲାରେ ବହୁତ ପୋଷ୍ଟ ରହୁଛି ଆପଣମାନଙ୍କର ଟୋଟାଲ୍। ଦେଖିନିଅନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ଆମେ ଚାଲନ୍ତୁ ଦେଖିନେବା ନୟାଗଡ଼ ଜିଲ୍ଲାର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲା ଲାଷ୍ଟ ଡେଟ୍ ସେଇ 31/1/2022, 5 PM। ଦେଖିନିଅନ୍ତୁ, ପୁରୀ ଜିଲ୍ଲାର ଇଏ ଭାକାନ୍ସି ପୋଜିସନ୍ ରହୁଛି। ଆପଣମାନେ ଦେଖିନିଅନ୍ତୁ, 111 ଅଛି କାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ଆଉ ଲାଷ୍ଟ ଡେଟ୍ ରହୁଛି 20/1/2022। ଆପଣମାନେ ମନେ ରଖନ୍ତୁ, ଏଇଠି ମଧ୍ୟ ଆଡ୍ରେସ୍ ଦିଆଯାଇଛି, କେଉଁ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ରାଇଟ୍? କଲେକ୍ଟର ଅଫିସର ଆଡ୍ରେସ୍ ରହୁଛି ଏଠି, ଦେଖିନିଅନ୍ତୁ। ଏଇଠି ରାୟଗଡ଼ା ଜିଲ୍ଲାର ଭାକାନ୍ସି ପୋଜିସନ୍ ରହିଛି। ଏଠି ବହୁତ ପୋଷ୍ଟ ରହିଛି, ଦେଖିନିଅନ୍ତୁ। TGT arts ରହୁଛି 13, TGT science PCM 12, CBZ 17, ICT 9, Sanskrit 8, Hindi 9, ଆପଣ PEd ଦେଖିନିଅନ୍ତୁ 5। ଟୋଟାଲ୍ ଆପଣମାନଙ୍କର 73 ପୋଷ୍ଟ ରହୁଛି। ଆମେ ଦେଖିନେବା ଆର ଲାଷ୍ଟ ଡେଟ୍ କେବେ ରହୁଛି। ଆପଣମାନଙ୍କର ଦେଖିନିଅନ୍ତୁ, 25/1/2022, 5:30 PM। ତେଣୁ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଦେଖିନିଅନ୍ତୁ, ଇଏ ରହୁଛି ସୁନ୍ଦରଗଡ଼ ଜିଲ୍ଲାର ଟୋଟାଲ୍ ପୋଷ୍ଟ ରହୁଛି 54ଟି, କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିପାରୁଥିବେ। ଆର ଲାଷ୍ଟ ଡେଟ୍ ଚାଲନ୍ତୁ ଦେଖିନେବା। ଆର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର ଦେଖିପାରୁଥିବେ 20/1/2022। ଦେଖିନିଅନ୍ତୁ, ଇଏ ଆଜିର ଷ୍ଟାଟସ୍। ସମ୍ବଲପୁରର ଏପର୍ଯ୍ୟନ୍ତ କୌଣସି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ମିଳିନି, ନୂଆପଡ଼ାରୁ ମଧ୍ୟ ମିଳିନି। ତା ସହିତ ଆପଣମାନେ ଦେଖିନିଅନ୍ତୁ ମୟୂରଭଞ୍ଜ, ଜଗତସିଂହପୁର ଏବଂ ଦେଖିନିଅନ୍ତୁ କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁର, ଏଇ ଚାରି ପାଞ୍ଚଟି ଜିଲ୍ଲାର ଏପର୍ଯ୍ୟନ୍ତ ଷ୍ଟାଟସ୍ ଆସିପାରିନି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେୟାର କରିବେ ଏବଂ ଆର ଏମାନଙ୍କର ଷ୍ଟାଟସ୍ ଆସିବା ମାନେ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅପଡ଼େଟ୍ କରିବି ଏବଂ ଏ ସବୁ ଡିଷ୍ଟ୍ରିକ୍ଟର PDF file ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯାଇପାରିବେ। ଆପଣମାନେ ଯଦି ଏ ରିକ୍ରୁଟମେଣ୍ଟ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ସୁଇଟେବଲ୍ ପ୍ଲାଟଫର୍ମ ହୋଇ ରହିବ। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।